ବରଗଡ଼ ଜିରା ନଈରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ଆସିଛି ପ୍ରାଥମିକ ରିପୋର୍ଟ। ବମିଖାଲ ଓଭରବ୍ରିଜ୍ ଭଳି ଏଥିରେ ମଧ୍ୟ 3 ଇଞ୍ଜିନିୟର ଓ ଠିକାଦାରଙ୍କୁ ଦାୟୀ କରାଯାଇଛି। ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ କାମ ପ୍ରାୟ ଶେଷ ହୋଇଯାଇଥିବାରୁ ଅବଶିଷ୍ଟ କାମକୁ ସମ୍ପୃକ୍ତ ଠିକାଦାରଙ୍କ ଦ୍ୱାରା ହିଁ ଶେଷ କରାଯିବ ନା ଅନ୍ୟ କାହାକୁ ଦିଆଯିବ ସେ ନେଇ ତର୍ଜମା ଲାଗି ରହିଥିବା ବେଳେ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ କହିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଠିକାଦାର ଅମନଦୀପ ଅଗ୍ରୱାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 3 ଇଞ୍ଜିନିୟର ଠିକ୍ ଭାବରେ ଦାୟିତ୍ୱ ତୁଲାଇ ନଥିବାରୁ ଭୁଶୁଡ଼ିଲା ଜିରା ନଦୀରେ ନିର୍ମାଣାଧୀନ ପୋଲ। ଘଟଣାର ତଦନ୍ତ କରୁଥିବା 3 ଜଣିଆ କମିଟି ସରକାରଙ୍କୁ ଦେଇଥିବା ପ୍ରାଥମିକ ରିପୋର୍ଟରେ ଏହା ଉଲ୍ଲେଖ କରିଛି। କଂକ୍ରିଟ ଢଳେଇ ପୂର୍ବରୁ ଯେଉଁଭଳି ସେଣ୍ଟରିଂ ହେବା କଥା ତାହା ହୋଇନଥିଲା। ଏପରିକି ଢଳେଇ ସରିବା ପୂର୍ବରୁ ସେଣ୍ଟରିଂର କିଛି ଅଂଶ କାଢ଼ି ଦିଆଯାଇଥିଲା। ଫଳରେ ଏହା କଂକ୍ରିଟ ଭାର ସହିପାରିନଥିଲା। ଠିକାଦାର ଯେଉଁଭଳି ଭାବେ ନିୟମ ମାନି କାମ କରିବା କଥା ତାହା କରିନଥିବା ରିପୋର୍ଟରେ ଦର୍ଶାଯାଇଛି। Executive engineer Amulya Kumar Mohapatra, assistant executive engineer Kamalakanta Taria ଓ ଜୁନିୟର ଇଞ୍ଜିନିୟର ମନୋରଞ୍ଜନ ମହାପାତ୍ର କର୍ତ୍ତବ୍ୟରେ ଅବହେଳା କରିଥିବା କମିଟି କହିଛି। ସେହିପରି ଦାୟିତ୍ୱହୀନତାକୁ ନେଇ ଠିକାଦାର ଅମନଦୀପ ଅଗ୍ରୱାଲଙ୍କୁ କଳା ତାଲିକାଭୁକ୍ତ କରିବାକୁ ନୋଟିସ୍ ହୋଇଛି।
ସେଣ୍ଟ୍ରିଂ ଯେଉଁଟା ଥିଲା ସେଟା ରିମୁଭ୍ କରିବାର ଆଦୌ ଉଚିତ ନଥିଲା। ସେଥିପାଇଁ ଆମର ସେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଯନ୍ତ୍ରୀମାନେ ସମ୍ପୂର୍ଣ୍ଣ ଦାୟୀ। ବ୍ଲାକ୍ ଲିଷ୍ଟିଂ କରିବା ପାଇଁ ସେ ଏଜେନ୍ସିକୁ ଆମେ ନୋଟିସ୍ ଦିଆଯାଉଛି।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜାମଦୋଳକୁ ଧୁବେନପାଲି ସହ ସଂଯୋଗ କରିବା ଲାଗି ଜିରା ନଈ ଉପରେ 10 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ କରାଯାଉଛି। ପୋଲରେ ମୋଟ 9ଟି ସ୍ପାନ୍ ମଧ୍ୟରୁ 8ଟିର କାର୍ଯ୍ୟ ସରିଛି। ଗତ ମାସ 24 ତାରିଖରେ ଶେଷ ସ୍ପାନ୍ର ଢଳେଇ ପଡୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ସେପଟେ ବ୍ରିଜ୍ କାମ ତୁରନ୍ତ ଶେଷ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ସେ ଠିକାଦାର ଯେନ୍ ଇହାଦେ ବେଲ୍ରେ ଆସିକରି ଫେର୍ ସେ କାମ କର୍ମି ବୋଲୁଛେ, ଆମେ ଅଞ୍ଚଳବାସୀ କେତେବେଲେ ବି ତା ବରଦାସ୍ତ ନାଇଁ କରୁ କି ସେ ଠିକାଦାରକେ କାମ କରି ନାଇଁ ଦଉ। ନୂତନ ଭାବରେ ସେଟା ରିଟେଣ୍ଡର ହଉ ଆଉ ନୂଆ ଠିକାଦାରକେ କାମ କରବାର୍କେ ସୁଯୋଗ ଦିଆଯାଉ।
ବ୍ରିଜ ତ ଭାଙ୍ଗଲା, ଜାଣା ବି ହେଲା, କିନ୍ତୁ ଯେନ୍ ରାସ୍ତା ମାନେ ଇହାଦେ ରହିଯାଇଛି, କାମ ଯେନ୍ ଅଧାରେ ରହିଗଲା, ସେଟା ବହୁତ ଦୁଃଖଦାୟକ ହେ। ସେ କାମ ଇମିଡ଼ିଏଟ୍ ହଉ। ଯେନ୍ ରାସ୍ତାରେ ଆବର୍ଜନା ଟାଇପ୍ର ହେଇଛେ, ସେଟା କମ୍ ସେ କମ୍ ରିପେୟାରିଂ ହେଇକରି ଗୋଟେ ଚାଲବାର ବତ୍ରିଆ ଗୋଟେ କମ୍ ସେ କମ୍ କରୁଁ। ଏଇଟା ମୁଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଇଁ ଦାବି କର୍ମି।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ହେଉ କି ଭେଡ଼େନ ଜିରା ନଦୀ ବ୍ରିଜ୍, ଉଭୟ ଘଟଣାରେ କିଛି ଅଧସ୍ତନ କର୍ମଚାରୀଙ୍କୁ ହିଁ ବଳି ପକାଯାଇଛି। ପ୍ରଶ୍ନ ଉଠୁଛି, ଏସବୁ ଘଟଣାରେ ବିଭାଗୀୟ ବଡ଼ ଅଧିକାରୀଙ୍କ କ'ଣ କୌଣସି ଭୂମିକା ନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।